भारतम् जन्मभूमिरस्माकं भारतं भारतं जननी वाङ्मयस्य संस्कृतं संस्कृतम् अनाद्यनन्द विश्वविदित शौर्यधैर्य कीर्ति कलित भारतीया वयं भारतीया वयम्।
ସଂସ୍କୁତ ଭାରତୀ ତରଫରୁ ବ୍ଲକ ସ୍ତରୀୟ ସଂସ୍କୁତ ଦିବସ ପାଳିତ। ପ୍ରାଥମିକ ସ୍ତରରୁ ସ୍ନାତକ ପର୍ଯ୍ୟନ୍ତ ସଂସ୍କୃତ ବାଧ୍ୟତାମୂଳକ ଦାବି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ମାଝିଧନୁଆ ଗ୍ରାମସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସଂସ୍କୁତ ଭାରତୀ ତରଫରୁ ବ୍ଲକ ସ୍ତରୀୟ ସଂସ୍କୁତ ଦିବସ ଉତ୍ସବ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ତଥା କୋରାପୁଟ ବିଭାଗ ସଂଯୋଜକ ଡକ୍ଟର ମଧୁସୂଦନ ସାହୁଙ୍କ ସଞ୍ଚାଳନା, ବ୍ଲକର ଅତିରିକ୍ତ ଶିକ୍ଷା ଅଧିକାରୀ ଦିଗମ୍ବର ହରିଜନଙ୍କ ସଭାପତିତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ ଉତ୍ସବରେ କୋଷାଗୁମୁଡ଼ା ବ୍ଲକର 21ଟି ସ୍କୁଲର ଶିକ୍ଷକ ଶିକ୍ଷିକା ଓ ଛାତ୍ରଛାତ୍ରୀବୃନ୍ଦ ଅଂଶଗ୍ରହଣ କରିଛନ୍ତି। ସଂସ୍କୃତ ଭାଷଣ ପ୍ରତିଯୋଗିତାରେ ମାଝିଧନୁଆ ସ୍କୁଲ ଦଶମ ଛାତ୍ର ବସନ୍ତ ଚଣ୍ଡାଳ ପ୍ରଥମ, ବରଗାଁର ସାହୁଲ ହରିଜନ ଦ୍ୱିତୀୟ, ବାଙ୍କୁଲିର ଦଶମ ଛାତ୍ର ଉତ୍କଳ ଭତ୍ରା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଶ୍ଲୋକ ଆବୃତ୍ତିରେ ପ୍ରଥମ ମାଝିଧନୁଆର କାବେରୀ ମିର୍କାନ, ଦ୍ୱିତୀୟ ବରଗାଁର ସାକ୍ଷୀ ହରିଜନ, ତୃତୀୟ କଟାଗାଁର ଲିଲିମା ଗଣ୍ଡା। ସାଧାରଣ ଜ୍ଞାନରେ ପ୍ରଥମ ଏମ୍ କେରେଗାଁର ଦ୍ରୁପଦୀ ହଲବା, ଦ୍ୱିତୀୟ ମାଝିଧନୁଆର ଉମାଶଙ୍କର ଗୌଡ଼, ତୃତୀୟ କୋଷାଗୁମୁଡ଼ାର ଜଗନ୍ନାଥ ଗୌଡ଼। ଏହି ଉତ୍ସବ ସଭାରେ ମୁଖ୍ୟ ଅତିଥି ତଥା କୋଷାଗୁମୁଡ଼ା ବ୍ଲକ ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ ପ୍ରାଥମିକଠାରୁ ସ୍ନାତକ ପର୍ଯ୍ୟନ୍ତ ପାଠ୍ୟକ୍ରମରେ ସଂସ୍କୃତ ଭାଷା ବାଧ୍ୟତାମୂଳକ ହେବା ଦିଗରେ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ମତବ୍ୟକ୍ତ କରିଛନ୍ତି। ସମ୍ମାନିତ ଅତିଥି ମାଝିଧନୁଆ ସରପଞ୍ଚ ଦୟାରାମ ପୂଜାରୀ ଓ ସମିତି ସଦସ୍ୟ ଯୁଗଧର ହରିଜନ ସଂସ୍କୃତ ଭାଷାର ମହତ୍ତ୍ୱ ପ୍ରତିପାଦନ କରିବା ସାଙ୍ଗକୁ ଚରିତ୍ର ଗଠନ ଓ ସ୍ମୃତି ଶକ୍ତିର ବିକାଶ ନିମନ୍ତେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ନେଇ ପଢ଼ିବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟ ବକ୍ତା ତଥା ନବରଙ୍ଗପୁର ବ୍ଲକ ତାରାଗାଁ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମ ଲୋକଭାଷା ପ୍ରଚାର ସମିତିର ଜିଲ୍ଲାଧ୍ୟକ୍ଷ ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀ ସଂସ୍କୃତ ବାଙ୍ମୟ ବର୍ଣ୍ଣିତ ବିଜ୍ଞାନ ଯଥା ବ୍ୟୋମଯାନ, ଚୁମ୍ବକ, ରସାୟନ, କଲମୀ ଚାରା, ରିମୋଟ ଚାଳିତ ଯନ୍ତ୍ର, ସୂର୍ଯ୍ୟ ଆଲୋକର ଗତିବେଗ, ବିଦ୍ୟୁତ ଉତ୍ପାଦନ, ଚନ୍ଦ୍ରପୃଷ୍ଠସ୍ଥ ଜଳ, କାଚ ପଟଳ, ନୌବିଜ୍ଞାନ, test tube baby, kidney stone ଚିକିତ୍ସା, କସ୍ମେଟିକ୍ସ, କୂପ ଜଳ ବିଜ୍ଞାନ, ସ୍ଥାପତ୍ୟ କଳା ଓ ଭାସ୍କର୍ଯ୍ୟ ଆଦି ବିଷୟରେ ଆଲୋକପାତ କରି ଦେଶର ଭାବି ମେରୁଦଣ୍ଡ ଛାତ୍ରଛାତ୍ରୀଙ୍କୁ ଏସବୁର ଗଭୀର ଅଧ୍ୟୟନାର୍ଥ ଅଭିପ୍ରେରିତ କରିଛନ୍ତି। ଏହି ଉତ୍ସବ ପରିଚାଳନାରେ ଶ୍ରବଣ ଦେବତା, ବିଶ୍ୱଜିତ ଚଣ୍ଡ, ସୁବ୍ରତ ମାଝୀ, ଜନ୍ମେଜୟ ପରିଡ଼ା, ଟଙ୍ଗେଶ୍ୱର ହରିଜନ, ମିତାଲି ମଧୁସ୍ମିତା ସାହୁ, ପ୍ରସଞ୍ଜିତ ମାଝୀ, ରବୀନ୍ଦ୍ର ପଟ୍ଟନାୟକ, ଜୟରାମ କର, ବିଶ୍ୱଜିତ ସ୍ୱାଇଁ, ରଣବିଜୟ କୁମାର ରାମ, ଅନ୍ନପୂର୍ଣ୍ଣା ମିର୍କାନ, ତ୍ରିଲୋଚନ ପ୍ରଧାନ, ତାରିଣୀ ଚରଣ ମାଝୀ, ସନ୍ତୋଷ କାଣ୍ଡି ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀଗଣ ସହଯୋଗ କରିଥିଲେ। ଶେଷରେ ଶଙ୍କର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ସହ ନବରଙ୍ଗପୁର ଜିଲ୍ଲାରୁ ମୁରଲୀ ବିଶ୍ଵୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।